ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ଖେଳରେ ପ୍ରତ୍ୟେକ ବର୍ଷ ନୂଆ ନୂଆ ରେକର୍ଡ଼ ବନିଥାଏ ଆଉ ଭାଙ୍ଗି ବି ମଧ୍ୟ ଥାଏ। ହେଲେ ବେଳେବେଳେ ଖେଳାଳିମାନେ ଏମିତି କିଛି ରେକର୍ଡ଼ ବନେଇ ଦେଇଥାନ୍ତି, ଯାହାକୁ ଭାଙ୍ଗିବା ପୁରା ଅସମ୍ଭବ ହୋଇପାରିଥାଏ। ହେଲେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି କିଛି ଶତକୀୟ ରେକର୍ଡ଼ ବିଷୟରେ କହିବୁ, ଯାହାକୁ ଭାଙ୍ଗିବା ବହୁତ ମୁସ୍କିଲ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ କ୍ରିକେଟ ସମ୍ବନ୍ଧୀୟ ଏଇଭଳି ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଟପ୍ 10 ଫାଷ୍ଟେଷ୍ଟ ସେଞ୍ଚୁରୀ କରିଥିବା ଖେଳାଳିମାନେ। ତାହେଲେ ଫ୍ରେଣ୍ଡସ୍, ନମ୍ବର 10ରେ ଆସୁଛନ୍ତି ଜୋସ୍ ବଟଲର। ତାହେଲେ ଇଂଲଣ୍ଡ ଟିମ୍ର ଜବରଦସ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଜୋସ୍ ବଟଲର 2019 ମସିହାରେ ମାତ୍ର 50ଟି ବଲ୍ରୁ ଶତକ ହାସଲ କରିଥିଲେ। ଆଉ ସେ ଏହି ଇନିଂସରେ 9ଟି ଛକା ଆଉ 4ଟି ଚୌକା ମାରିଥିଲେ। ଏହାପରେ ନବମରେ ଆସୁଛନ୍ତି କେଭିନ୍ ଓବ୍ରେନ୍। ତ ଫ୍ରେଣ୍ଡସ୍, ଆୟାରଲାଣ୍ଡ ଟିମ୍ର କେଭିନ୍ ଓବ୍ରେନ୍ 2011 ମସିହାରେ ଇଂଲଣ୍ଡ ବିରୁଦ୍ଧରେ ଗୋଟିଏ ହାରୁଥିବା ମ୍ୟାଚ୍କୁ ଜିତେଇ ଦେଇଥିଲେ। ଆଉ ସେ ଏହି ମ୍ୟାଚ୍ରେ ମାତ୍ର 50ଟି ବଲ୍ରୁ ଶତକ ହାସଲ କରିଥିଲେ। ଆଉ ଏଥିରେ ସେ 6ଟି ଛକା ଆଉ 13ଟି ଚୌକା ମାରିଥିଲେ। ଏହାପରେ ଅଷ୍ଟମରେ ଆସୁଛନ୍ତି ସନଥ ଜୟସୂର୍ଯ୍ୟା। ତାହେଲେ ଫ୍ରେଣ୍ଡ, ଶ୍ରୀଲଙ୍କାର ଜବରଦସ୍ତ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସନଥ ଜୟସୂର୍ଯ୍ୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସନଥ ଜୟସୂର୍ଯ୍ୟା 1996 ମସିହାରେ ମାତ୍ର 48ଟି ବଲ୍ରୁ ହିଁ ପାକିସ୍ତାନ ବିରୁଦ୍ଧରେ ଶତକ ହାସଲ କରିଥିଲେ। ଆଉ ସେ ଏହି ଇନିଂସରେ 11ଟି ଚୌକା ଆଉ 11ଟି ଛକା ମାରିଥିଲେ। ଏହାପରେ ସପ୍ତମରେ ଆସୁଛନ୍ତି ଜେସି ରାଇଡର। ତ ନ୍ୟୁଜିଲାଣ୍ଡ ଟିମ୍ର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ଜେସି ରାଇଡରଙ୍କ ବ୍ୟାଟିଂ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ 2014 ମସିହାରେ ଜେସି ରାଇଡର ମାତ୍ର 46ଟି ବଲ୍ରୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳୁଥିବା ଗୋଟେ ମ୍ୟାଚ୍ରେ ଶତକ ହାସଲ କରିଥିଲେ। ଆଉ ଏହି ଇନିଂସରେ ସେ 5ଟି ଛକା ଆଉ 12ଟି ଚୌକା ମାରିଥିଲେ। ଆଉ ଏହାପରେ ଷଷ୍ଠରେ ଆସୁଛନ୍ତି ସାହିଦ ଆଫ୍ରିଦି। ତ ଫ୍ରେଣ୍ଡସ୍, ପାକିସ୍ତାନର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2005ରେ ଗୋଟିଏ ମ୍ୟାଚ୍ରେ ଭାରତ ବିପକ୍ଷ ଖେଳୁଥିବା ସମୟରେ ସେ ମାତ୍ର 45ଟି ବଲ୍ରୁ ହିଁ ଶତକ ହାସଲ କରିଥିଲେ। ଆଉ ସେ ଏହି ଇନିଂସରେ 9ଟା ଛକା ଆଉ 10ଟି ଚୌକା ମାରିଥିଲେ। ଏହାପରେ ପଞ୍ଚମରେ ଆସୁଛନ୍ତି ୱେଷ୍ଟଇଣ୍ଡିଜ୍ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବ୍ରାୟନ୍ ଲାରା। ତ 1996 ମସିହାର ଗୋଟେ ମ୍ୟାଚ୍ରେ ସେ ମାତ୍ର 45ଟି ବଲ୍ରୁ ହିଁ ଶତକ ହାସଲ କରିଥିଲେ। ଆଉ ସେ ଏହି ଇନିଂସରେ 4ଟି ଛକା ଆଉ 8ଟି ଚୌକା ମାରିଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ମାର୍କ ବାଉଚର। ତାହେଲେ ସାଉଥ ଆଫ୍ରିକା ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାର୍କ ବାଉଚର 2006 ମସିହାରେ ଗୋଟିଏ ମ୍ୟାଚ୍ରେ 44ଟି ବଲ୍ରୁ ହିଁ ଶତକ ହାସଲ କରିନେଇଥିଲେ। ସେ ଏହି ଇନିଂସରେ 10ଟି ଛକା ଆଉ 8ଟି ଚୌକା ମାରିଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ପୁଣି ଥରେ ସାହିଦ ଆଫ୍ରିଦି। ତ ଫ୍ରେଣ୍ଡସ୍, ସାହିଦ ଆଫ୍ରିଦି ଦୁନିଆର ଏମିତି ବ୍ୟାଟ୍ସମ୍ୟାନ୍ ଯିଏକି ଦୁଇ ଦୁଇ ଥର ଫାଷ୍ଟେଷ୍ଟ ସେଞ୍ଚୁରୀ ମାରିବାର ରେକର୍ଡ଼ ରଖିଛନ୍ତି। ତ ସାହିଦ ଆଫ୍ରିଦି ଗୋଟିଏ ମ୍ୟାଚ୍ରେ 37ଟି ବଲ୍ରୁ ହିଁ ଶତକ ହାସଲ କରିଥିଲେ। ତ ସେ ଏହି ଇନିଂସରେ 11ଟି ଛକା ଆଉ 6ଟି ଚୌକା ମାରିଥିଲେ। ଆଉ ଆଫ୍ରିଦିଙ୍କର ଏହି ରେକର୍ଡ଼ଟି ବହୁତ ଦିନ ପର୍ଯ୍ୟନ୍ତ ନମ୍ବର 1ରେ ରହିଥିଲା। ହେଲେ ଆଫ୍ରିଦିଙ୍କର ଏହି ରେକର୍ଡ଼ଟି ଭାଙ୍ଗିଥିଲେ ନ୍ୟୁଜିଲାଣ୍ଡ ଟିମ୍ର ଜବରଦସ୍ତ ଅଲରାଉଣ୍ଡର କୋରି ଆଣ୍ଡରସନ୍। ତ ସେ 2014 ମସିହାରେ ଗୋଟିଏ ମ୍ୟାଚ୍ରେ 36ଟି ବଲ୍ରୁ ଶତକ ହାସଲ କରିନେଇଥିଲେ। ତ ସେ ଏହି ଇନିଂସରେ 14ଟି ଛକା ଆଉ 6ଟି ଚୌକା ମାରିଥିଲେ। ତାହେଲେ ନମ୍ବର 1ରେ ଆସୁଛନ୍ତି ଏ ବି ଡିଭିଲିୟର୍ସ। ତାହେଲେ ଦକ୍ଷିଣ ଆଫ୍ରିକାର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଏ ବି ଡିଭିଲିୟର୍ସକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଆଇପିଏଲ୍ରେ ତାଙ୍କୁ ଆପଣମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ତରଫରୁ ଖେଳୁଥିବାର ଦେଖିଥିବେ। ତାହେଲେ 2015 ମସିହାରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧର ଗୋଟେ ମ୍ୟାଚ୍ରେ ଏ ବି ଡିଭିଲିୟର୍ସ ମାତ୍ର 31ଟି ବଲ୍ରୁ ହିଁ ଶତକ ହାସଲ କରିନେଇଥିଲେ। ସେ ଏହି ମ୍ୟାଚ୍ରେ 16ଟି ଛକା ଆଉ 9ଟି ଚୌକା ମାରିଥିଲେ। ତ ଫ୍ରେଣ୍ଡସ୍, ଏ ବି ଡିଭିଲିୟର୍ସଙ୍କର 31ଟି ବଲ୍ରୁ ଶତକ ରେକର୍ଡ଼ଟି ବର୍ତ୍ତମାନ ସମୟରେ 1 ନମ୍ବରରେ ରହିଛି, ଯାହାକୁ କି ଆଗାମୀ ଦିନମାନଙ୍କରେ ଭାଙ୍ଗିବା ବହୁତ ମୁସ୍କିଲ ଅଟେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବି ଡିଭିଲିୟର୍ସଙ୍କର ଏହି ଜବରଦସ୍ତ ରେକର୍ଡ଼ଟି ଆଗାମୀ ଦିନମାନଙ୍କରେ କେହି ଭାଙ୍ଗିପାରିବେ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।